ଓଡ଼ିଶାରେ ଚାଲିଥିବା ମନଇଚ୍ଛା ଲୁହାପଥର ଖଣି ଖନନ ଉପରେ ରୋକ ଲାଗିପାରିବ କି ନାହିଁ, କେନ୍ଦ୍ର ସରକାରଙ୍କ ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ଓ ଗୋଆ ଭଳି ଓଡ଼ିଶାରେ ମଧ୍ୟ ଲୁହାପଥର ଖଣି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଇବା ନେଇ ମତାମତ ଦେବାକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଓଡ଼ିଶାରେ ଚାଲିଥିବା ମନଇଚ୍ଛା ଲୁହାପଥର ଖଣି ଖୋଳିବା ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି ଗୋଆ ଓ କର୍ଣ୍ଣାଟକ ଭଳି ଓଡ଼ିଶାରେ କାହିଁକି ନିର୍ଦ୍ଦିଷ୍ଟ ପରିମାଣର ଲୁହାପଥର ଖନନ ନେଇ ରୋକ ଲଗାଯିବ ନାହିଁ ବୋଲି କହିଛନ୍ତି। ସୀମିତ ପରିମାଣର ଗଚ୍ଛିତ ଲୁହାପଥରକୁ ଲକ୍ଷ୍ୟରେ ରଖି ଓଡ଼ିଶାରେ ଲୁହାପଥର ଖନନ ଉପରେ ରୋକ ଲଗାଇବା ପାଇଁ କମନ କଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। କାରଣ ଲୁହାପଥର ଏକ ସୀମିତ ସମ୍ବଳ। ମନଇଚ୍ଛା ଖନନ ଉପରେ ରୋକ ଲଗାଯାଇ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ପରିମାଣର ଲୁହାପଥର ଖନନ ନେଇ ଆଇନ ଅଣାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି। ଓଡ଼ିଶା ପାଇଁ ପକ୍ଷ ରଖିଥିବା ବରିଷ୍ଠ ଆଇନଜୀବୀ ରାକେଶ ଦ୍ୱିବେଦୀ ସୁପ୍ରିମକୋର୍ଟକୁ ଅବଗତ କରାଇଥିଲେ ଯେ ବେଆଇନ ଖଣି ଖନନ କରୁଥିବା ସଂସ୍ଥାଗୁଡ଼ିକରୁ ରାଜ୍ୟ ସରକାର ବହୁ ପରିମାଣର ଜରିମାନା ଆଦାୟ କରିଛନ୍ତି, କିନ୍ତୁ ଏଯାଏ ସେମାନଙ୍କଠାରୁ 2622 କୋଟି ଟଙ୍କା ସଂଗ୍ରହ କରାଯାଇ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ଖଣି ସଂସ୍ଥାଗୁଡ଼ିକର ଦେୟ ଫେରସ୍ତର ବିବରଣୀ ପ୍ରଦାନ କରି 4 ସପ୍ତାହ ମଧ୍ୟରେ ଓଡ଼ିଶା ସରକାରଙ୍କୁ ଆଉ ଏକ ସତ୍ୟପାଠ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀରେ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ରହୁଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ଆଲୋଚନାକୁ। ଇଏ ପିଟିସନକୁ ନେଇ କ'ଣ ମତାମତ ରଖିବେ ଆପଣ?
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ତିନି ଜଣିଆ bench, Doctor D Y Chandrachud, Chief Justice of India, Justice J B Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ WPC PL number 114/2014 ମ୍ୟାଟରର ହିୟରିଂ କରି ଏଥିରେ ଯେତେବେଳେ କୁହାଯାଇଥିଲା ପୂର୍ବ ଡେଟ୍ରେ କି ମିନିଷ୍ଟ୍ରି ଯେଉଁ ଆପଣ ସେଣ୍ଟ୍ରାଲର ଯେଉଁ ମାଇନିଂ ମିନିଷ୍ଟ୍ରି ଅଛି, ତାଙ୍କୁ ଗୋଟେ ଆଫିଡେଭିଟ୍ ଦେବା ପାଇଁ କି କୁହାଯାଇଥିଲା। ସେଥିରେ ସେ ଜଣେଇଛନ୍ତି କି କେତେ ଏମାଉଣ୍ଟର ଖଣିକ ଇଏ ହେଇଛି, ସେଗୁଡ଼ା ସବୁ ଜଣେଇଥିଲେ। କିନ୍ତୁ କୋର୍ଟ ଏଠି ତାଙ୍କୁ ପଚାରିଥିଲା କି ଏନଭାୟରମେଣ୍ଟକୁ ନେଇକିନା ଆପଣଙ୍କର ମତାମତ କ'ଣ ଅଛି, ଯେଉଁଥିରେ ସେଟା କ୍ଲିଅର ନଥିଲା। ଯେତେବେଳେ ଐଶ୍ୱର୍ଯ୍ୟା ଭାଟି ଯିଏ ଆପିୟର କରୁଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି, ଆଡିସନାଲ ସଲିସିଟର ଜେନେରାଲ, ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ମାନେ ଯେଉଁ ଏନଭାୟରମେଣ୍ଟ ବିଷୟରେ ଚର୍ଚ୍ଚା ହେଇଛି କି ନାହିଁ, ସେ ସେତେବେଳେ କୋର୍ଟକୁ କହିଥିଲେ କି ନାହିଁ, ସବୁ ଡିପାର୍ଟମେଣ୍ଟ ସହିତ ଚର୍ଚ୍ଚା କରାଯାଇ ଆଫିଡେଭିଟଟି ଫାଇଲ୍ ହେଇଛି। କିନ୍ତୁ ସେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିଥିଲେ କି ନାଇଁ, ଯେଉଁ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଏବଂ ଫରେଷ୍ଟ ଯେଉଁ ଅଛି, ତାଙ୍କର ମତାମତ ନିହାତି ଦରକାର କି ଏଇ ଯେଉଁ ଖଣି ଖନନ ଚାଲିଛି, ଆ ଦ୍ୱାରା ଏନଭାୟରମେଣ୍ଟ ଉପରେ କ'ଣ ପ୍ରଭାବ ପଡୁଛି ବା କେତେ ଦିନ ଏହାକୁ ଆଉ ଖୋଳାଯାଇ ପାରିବ। ଯେମିତିକି ପିଟିସନରେ ଦର୍ଶାଯାଇଥିଲା କି ଆଉ 25 ବର୍ଷ ଭିତରେ ଓଡ଼ିଶାରେ ଥିବା ଆଇରନ୍ ଓର୍ ଗୁଡ଼ିକ ସରିଯିବ ବା ଏ ସରିବାକୁ ବସିଲାଣି। ତେଣୁ ସେଇ ବିଷୟରେ ଏନଭାୟରମେଣ୍ଟକୁ ତାଙ୍କର ନିଜସ୍ୱ ମତ ଦେବା ପାଇଁ, ସ୍ୱତନ୍ତ୍ର ଆଫିଡେଭିଟ୍ ଦେବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ କହିଛନ୍ତି। ଏବଂ ଏହା ସହିତ ଏହା ମଧ୍ୟ କହିଛନ୍ତି କି ଯୋଉ ଆପଣଙ୍କର ଏନଭାୟରମେଣ୍ଟର ଅବସ୍ଥା ସେଠି କ'ଣ ଅଛି, କେତେ ଆଇରନ୍ ଓର୍ ବାକି ଅଛି, ଏଗୁଡ଼ା ସବୁ କ୍ଲିୟରଲି ଆଫିଡେଭିଟ୍ରେ ଦର୍ଶାଇବେ ବୋଲି କହିଛନ୍ତି ସେଥିରେ।
ଆଜ୍ଞା, ଇଏ ଗୋଟେ କ୍ଲିୟରଲି ଦର୍ଶାଯିବ, କାହିଁକି ନା ତ ମହାପାତ୍ର, ଯାହା ଆପଣ କହିଲେ ଯେ ଲିମିଟେଡ୍ ରହୁଛି ଇଏ ଖଣିଜ ପଦାର୍ଥ ଏବଂ ଯଦି ଗୋଟେ ଲିମିଟେଡ୍ ହିସାବରେ ୟାକୁ ଖନନ କରାଯିବ, ତାହେଲେ ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଇଏ ଆମ ପାଖରେ ରହିବ ଇଏ ସମ୍ବଳ। କିନ୍ତୁ ଯଦି କିଛି ଗୋଟେ ଲିମିଟ୍ ରହିବନି ଏବଂ ମନ ଇଚ୍ଛା ଖୋଳାଯିବ, ତାହେଲେ ଇଏ ତ ବହୁତ ଜଲ୍ଦି ସରିଯିବ। ୟା ଉପରେ ଗୁରୁତ୍ୱାରୋପ ନିହାତି ଭାବରେ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ନାଇଁ, ନିଶ୍ଚୟ ଏଥିନେଇ ମଧ୍ୟ କୋର୍ଟ ମଧ୍ୟ କହିଛନ୍ତି, ଯେପରି ଗୋଆ ଏବଂ କର୍ଣ୍ଣାଟକରେ ଏଇ ଯୋଉ ଏନଭାୟରମେଣ୍ଟ ଏବଂ ଆଇରନ୍ ଓର୍ ଏଇ ଯୋଉ ତାର ଯୋଉ ଲିମିଟେଡ ରିସୋର୍ସକୁ କିପରି ଦେଶର ଡେଭଲପମେଣ୍ଟରେ ୟୁଜ୍ କରାଯିବ। ଆମର ଯେମିତି ଦେଖିବେ କି ଓଡ଼ିଶାରେ ପ୍ରଥମେ ଯେତେବେଳେ ମାଇନିଂ ଚାଲିଲା, ଆଇରନ୍ ଓର୍ ଏକ୍ସପୋର୍ଟ ବହୁତ ହେଲା ବା ଏଗୁଡ଼ିକ ଦେଶର ଇଏ ଯେ ମାନେ ଡେଭଲପମେଣ୍ଟରେ ୟୁଜ୍ ହେବାଠୁ ବେଶୀ ଏକ୍ସପୋର୍ଟରେ ଆମର ପଳେଇଲା। ସେଇ ଜିନିଷଟାକୁ କୋର୍ଟ ପଚାରିଛନ୍ତି, ଯେଠି ସେଠି ଯେପରି କ୍ୟାପିଂ କରାଗଲା। କ୍ୟାପିଂ ମିନ୍ସ ଆପଣଙ୍କର ଇଦର ଯୋଉ ଗୁଡ଼ାଏ ବନ୍ଦ କରିଦିଆଗଲା ବା ଲିମିଟେଡ ରିସୋର୍ସ, ଗୋଟେ ଏତିକି ପରିମାଣର ଆପଣ ଗୋଟେ ବର୍ଷରେ ଏତିକି ଆପଣ ରିସୋର୍ସଟାକୁ ୟୁଜ୍ କରିପାରିବେ, ଏହା କେମିତି ଦେଶରେ। ସେହିପରି ଭାବେ ଓଡ଼ିଶାରେ ମଧ୍ୟ ମାଇନିଂ ଡିପାର୍ଟମେଣ୍ଟକୁ ସେଇଟା ପୂର୍ବ ଇଏରେ କୋର୍ଟ କହିଥିଲେ କି ଆପଣଙ୍କର ଓଡ଼ିଶାରେ କ୍ୟାପିଂର ମାନେ ଦରକାର ଅଛି କି ନାହିଁ, କି ମାଇନିଂ କେତେ ପରିମାଣର ଅଛି, ଏହା କିପରି ଦେଶରେ ଡେଭଲପମେଣ୍ଟ ପାଇଁ ବନ୍ଦ କରିଦେଲେ ଏହା ଡେଭଲପମେଣ୍ଟ ଉପରେ ମଧ୍ୟ ପ୍ରଭାବ ପକେଇବ। ତେଣୁ କୋର୍ଟ ସେଇଟାକୁ ମାଗିଥିଲା ଆଫିଡେଭିଟ୍ ଆକାରରେ। ଏହା ସହିତ କୋର୍ଟ ତାଙ୍କୁ ଏଇଟା ମଧ୍ୟ କହିଛନ୍ତି କି ଆପଣ ଏନଭାୟରମେଣ୍ଟର କ'ଣ ଚେଞ୍ଜେସ୍ ଆସୁଛି ବା ଏହାର କି କୁପ୍ରଭାବ ତା ଉପରେ ରହୁଛି, ଏଗୁଡ଼ିକ ମଧ୍ୟ। ସେଇଥିପାଇଁ କୋର୍ଟ କହିଛି ମାଇନିଂ ତାର ନିଜର ଆଫିଡେଭିଟ୍ ଯୋଉ ସେଇଟା ଦେଖିବା ଏବଂ ଏନଭାୟରମେଣ୍ଟ ଏବଂ ଫରେଷ୍ଟ ବା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ, ଯୋଉ ମିନିଷ୍ଟ୍ରି ଅଛି, ସେମାନେ ତାଙ୍କ ସ୍ୱତନ୍ତ୍ର ଭାବେ ଇଣ୍ଡିଭିଜୁଆଲି ବା ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଆଫିଡେଭିଟ୍ ଫାଇଲ କରିବେ ବୋଲି କହିଛନ୍ତି। ଯାହାଦ୍ୱାରା କ'ଣ ହବ, କୋର୍ଟ ଜାଣିପାରିବ ଯୋଉ ଖଣି ଗୁଡ଼ିକ ଉତ୍ତୋଳନ ହେଇଛି ଏବଂ ଯୋଉ ହବାର ଅଛି, ତା ଦ୍ୱାରା କେତେ ଏନଭାୟରମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କେତେ ୟା ଦେହରେ ପ୍ରଭାବିତ ହବ, ସେଇଟା କୋର୍ଟ ଜାଣିପାରିବ ବୋଲି ଫେବୃଆରୀ ମାସରେ ମ୍ୟାଟରଟିକୁ ପୁଣି ଫିକ୍ସ କରିଛନ୍ତି ଏ ଉପରେ ହିୟରିଂ କରିବା ପାଇଁ।
ବିଲକୁଲ, ଏବଂ ସତ୍ୟପାଠ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀରେ କରିବା ପାଇଁ ଧାର୍ଯ୍ୟ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।